ନିଜ ଜିଦ୍‌ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଏଲଜି ପ୍ଲାଣ୍ଟରେ ଶତାଧିକ ଆନ୍ଦୋଳନକାରୀ ପାୟୋନିୟର କମ୍ପାନୀକୁ ବିରୋଧ କରି ଶୀତ କାକରରେ ପଡ଼ି ରହିଛନ୍ତି। ଏଯାଏଁ କୌଣସି ସମାଧାନର ନିଷ୍କର୍ଷ ବାହାରି ପାରିନାହିଁ। ଏହି ଆନ୍ଦୋଳନରେ ମନୋଜ ବାହିନୀପତିଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଅଞ୍ଚଳରୁ ଶହ ଶହ ଲୋକ ସମର୍ଥନ ଜଣାଇ ଏହି ଆନ୍ଦୋଳନରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଫାଟକ ସମ୍ମୁଖରେ ବସି ରହିଛନ୍ତି। ଆନ୍ଦୋଳନକାରୀମାନେ ନିଜ ଜିଦ୍‌ରେ ଅଟଳ ଥିବାବେଳେ ମଙ୍ଗଳବାର ଅପରାହ୍ନରେ ସ୍ଥାନୀୟ ତହସିଲଦାର ନୈବେଦ୍ୟ ଭୋଇ, ଅତିରିକ୍ତ ତହସିଲଦାର ମାଧବ ଭତ୍ରା, ରେଭିନ୍ୟୁ ସୁପରଭାଇଜର ମହାନ୍ତି ପାଣ୍ଡେ ଓ ଆଇଆଇସି ସୁଜ୍ଞାନୀ ସାହୁ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ। ବର୍ତ୍ତମାନ ଆନ୍ଦୋଳନକୁ 16 ଦିନ ବିତିବା ପରେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ report, BS news.
Pioneer company ହାୟ ହାୟ! ପାଇନର କମ୍ପାନୀ ହାୟ ହାୟ! Pioneer company go back! Pioneer company go back! Pioneer company go back! Pioneer company go back! Pioneer company ହାୟ ହାୟ! ପାଇନର କମ୍ପାନୀ ହାୟ ହାୟ! ଆନ୍ଧ୍ରକୁ ବକ୍ସାଇଟ୍ ଚାଲାଣ ବନ୍ଦ ହଉ।